2012ରେ ପୋଷ୍ଟିଂ ହେଇଥିଲେ ମୋ ସ୍ୱାମୀ। ତାପରେ ଏ ଡିଜିପିଙ୍କ ଏ କମାଣ୍ଡର ଯିଏ ଅଛନ୍ତି ବିଜୟ କୁମାର ସାହୁ, ୟାଙ୍କ ପୂର୍ବରୁ ତ ଆହୁରି 3 ଜଣ କମାଣ୍ଡର ଆସିଥିଲେ। ସେମାନେ ମୋ ସ୍ୱାମୀଙ୍କ କାମରେ ସନ୍ତୁଷ୍ଟ ହେଇକି ତାଙ୍କୁ ରିୱାର୍ଡ ଦେଇଛନ୍ତି। ବିଜୟ କୁମାର ସାହୁଙ୍କର ଫଟୋ ମୋ ପାଖରେ ନାହିଁ, ନାଇଁ, ତାଙ୍କର ଫଟୋ ନାହିଁ। ପୁଣି ଆହୁରି ବି ଧମକ ଦେଇଛନ୍ତି, ଯେହେତୁ ମୋ ସ୍ୱାମୀ ଫ୍ୟାମିଲି ୱେଲଫେୟାର ସେଣ୍ଟରରେ ଅଛନ୍ତି, ସିପାହୀ ଟେଲରିଂ କାମରେ ତାଙ୍କର ବି ତାଙ୍କୁ ବି ପଠାଯାଏ ଯେ ତାଙ୍କୁ ପଠାଯାଏ ଆଇପିଏସ୍ ସାର୍ ମାନଙ୍କ ଘରକୁ ଯିବା ପାଇଁ। ତାଙ୍କର କାମ ଏମିତି, ଯଦି କିଛି ଦରକାର ପଡ଼େ ଟେଲରିଂ ବିଭାଗରେ ଯାଆନ୍ତି। ସେଠି ବି ସେ ଧମକ ଦେଇଛନ୍ତି, କଣ ମୋତେ ନ ପଚାରି ସେଠିକି ଯାଇଛୁ, ସେଠିକି ଯାଉଛୁ ମୋତେ ନ ପଚାରି। ତା ମାନେ କ'ଣ ଆପଣ ଅଥରିଟି? ଆପଣ ଯାହା କହିବେ ସେୟା ହେବ? ଗୋଟେ ଲୋକକୁ ଆଜି ମରଣ ମୁହଁକୁ ପେଲି ଦେଇଛନ୍ତି। ମୋ ସଂସାର ଯଦି ମୋ ସ୍ୱାମୀଙ୍କର କିଛି ହୁଏ, ମୋ ଏ ଛୋଟ ଏ ଛୁଆର ଭବିଷ୍ୟତ କ'ଣ ହବ? ଆର କ'ଣ ହବ? ସେ ବୁଢ଼ୀର ଅବସ୍ଥା କ'ଣ ହବ?
ବୁଢ଼ୀର ଅବସ୍ଥା କଣ ହବ ଚିନ୍ତା କରନ୍ତୁ।
ମୁଁ ଗୋଟେ ସ୍ତ୍ରୀ ଲୋକ, ମୁଁ କ'ଣ କରିପାରିବି? କ'ଣ ଆପଣ ତାଙ୍କର ପୋଲିସ ପ୍ରଶାସନ ଦାୟୀ ହେବ ନା ବିଜୟ କୁମାର ସାହୁ ଦାୟୀ ହେବେ?
ନା, ବାଧ୍ୟ ହେଇକିରି ଆଜି ଆସିଲୁ।
କିଏ ଦାୟୀ ହେବ? ମୁଁ ଚାହୁଁଛି 3 ମାସ ହେଲାଣି, 3 ମାସ ହେଲାଣି, 3 ମାସ ହେଲାଣି।
3 ମାସ ହେଲାଣି, 3 ମାସ ହେଲାଣି। ଯେତେବେଳେ ବାଧ୍ୟ ହେଇକିରି ସେ କାଲି ମାନେ ଫିନାଇଲ ପିଇଲା, ତଥାପି ଆମେ ଜଣେଇ ଆସିଲୁ।
ଆଉ ମୁଁ ବି ଏଇଠି ଆପଣ ମିଡିଆ ଭାଇଙ୍କ ଦ୍ୱାରା ଜଣେଇ ଦଉଛି, ଫିନାଇଲ 3 ଦିନ ତଳେ ପିଇଥିଲେ।
ନାଇଁ, ମାନେ 3 ଦିନ ତଳେ ସେମିତି ହେଲା। ଇଏ ଯେତେବେଳେ କହିଲା, ଆମେ ସମସ୍ତେ ଆସିଲୁ।
ଏବେ ବି ଆପଣ ଯାଇପାରନ୍ତି, କିମ୍ସରେ ସେ ଟ୍ରିଟମେଣ୍ଟ ଅଛନ୍ତି।
କିମ୍ସରେ ସେ କାଲିଠାରୁ ବି ଆଡମିଟ୍ ହେଇଛି, ଡ୍ୟୁଟି କରି ଆସିକିରି। ହଁ, ତାର ସେନ୍ସ ପଳେଇଲା।
ଟିକେ ରୁହନ୍ତୁ। ନିହାର ରଞ୍ଜନ ନାୟକ ଆଜ୍ଞା।
ନିହାରଞ୍ଜନ ନାୟକ।
ନିହାର ରଞ୍ଜନ ନାୟକ।
ମେଡିକାଲ ବେଡ୍ରେ ମୋ ପାଖରେ ନାହିଁ। ଆପଣ ଚାହିଁଲେ ବି ମୁଁ ଯଦି ମିଛ କହୁଛି, ମୋ କଥାରେ ତଦନ୍ତ କରାଯାଉ।
ମ୍ୟାଡ଼ାମ, ନିହାର ରଞ୍ଜନ ନାୟକ ତାଙ୍କ ଏମ୍ପ୍ଲୟି ଆଇଡି କି ତାଙ୍କ